ସେହିପରି ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା କୋଟି କୋଟି ଭାରତୀୟଙ୍କୁ ଦେଇଛି ସାମାଜିକ ସୁରକ୍ଷାର ନିର୍ଭର ପ୍ରତିଶ୍ରୁତି। 2025 ମେ ମାସ ସୁଦ୍ଧା ଏହି ଯୋଜନାରେ 51 କୋଟି 6 ଲକ୍ଷ ନାଗରିକ ସାମିଲ ହୋଇଛନ୍ତି। ସାମାଜିକ ସୁରକ୍ଷାର ଅନ୍ୟ ଏକ ପଦକ୍ଷେପ ପିଏମ୍ ଜୀବନଜ୍ୟୋତି ବୀମା ଯୋଜନାରେ ଏହି ସମୟ ମଧ୍ୟରେ 23 କୋଟି 64 ଲକ୍ଷ ଭାରତୀୟ ନିଜକୁ ସାମିଲ କରି ବୀମା ଯୋଜନାର ଲାଭ ଉଠାଇବାର ନିର୍ଭର ପ୍ରତିଶ୍ରୁତି ପାଇଛନ୍ତି। ତେବେ ଦେଶବାସୀଙ୍କୁ ସ୍ୱଚ୍ଛ ଜୀବନଧାରଣର ଗ୍ୟାରେଣ୍ଟି ଦେବାରେ ସବୁଠୁ ଆଗରେ ରହିଛି ସ୍ୱଚ୍ଛ ଭାରତ ଅଭିଯାନ। ଏପର୍ଯ୍ୟନ୍ତ ଦେଶରେ 12 କୋଟିରୁ ଅଧିକ ପରିବାରକୁ ଶୌଚାଳୟ ଯୋଗାଇ ଦିଆଯାଇଛି। 5.64%ରୁ ଅଧିକ ଗାଁକୁ ବାହ୍ୟ ମଳମୂତ୍ର ଗାଁ ଭାବରେ ଘୋଷଣା କରାଯାଇଛି। ଏହା ବ୍ୟତୀତ ପରିମଳ ଓ ଆବର୍ଜନା ପରିଚାଳନା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ସ୍ୱଚ୍ଛ ଭାରତ ମିଶନ। ଏହି ଯୋଜନାର ସଫଳତା ସାରା ବିଶ୍ୱ ପାଇଁ ପାଲଟିଛି ଅନୁକରଣୀୟ। ଦେଶବାସୀଙ୍କ ଆଶା ଆକାଂକ୍ଷା ପୂରଣ ପାଇଁ ମୋଦି ସରକାର ବିଗତ 11 ବର୍ଷ ମଧ୍ୟରେ ନେଇଥିବା ବିଭିନ୍ନ ପଦକ୍ଷେପ ଆଜି ଦେଶକୁ ବିକାଶର ଉପର ପାହାଚକୁ ନେଇଛି। ଏଥିରେ ସବୁଠୁ ଅଧିକ ଲାଭବାନ ହୋଇଛନ୍ତି ଗ୍ରାମୀଣ ଭାରତୀୟ ଏବଂ ବିକାଶର ତଳ ପାହାଚରେ ରହିଆସିଥିବା ସାଧାରଣ ନାଗରିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।